ପୁରାତନ କାଳରେ ଯେତେବେଳେ ବୁଢ଼ୀ ମା ନୂଆ କରି ବାହା ହେଉଥିବା ଝିଅଟିକୁ କହୁଥିଲେ, "ମାରେ, ତୋର ଆଜିଠାରୁ ନୂଆ ସଂସାର ଆରମ୍ଭ। ସ୍ୱାମୀ ହିଁ ତୋର ପରମେଶ୍ୱର, ଶାଶୁଘର ହିଁ ତୋର ସ୍ୱର୍ଗପୁର", ସେତେବେଳେ ଝିଅଟି କଇଁ କଇଁ କାନ୍ଦି ବୁଢ଼ୀ ମାର ସଂସ୍କାରକୁ ହିଁ ସର୍ବୋପରି ଭାବି ସୁଖରେ ବୈବାହିକ ଜୀବନରେ ପାଦ ଥାପୁଥିଲା। ସାବିତ୍ରୀ, କରବାଚୌଥ ଭଳି ବ୍ରତ ପାଳନ କରି ଗାଇ ଉଠୁଥିଲା, "ତୁମେ ହିଁ ସ୍ୱର୍ଗ ମୋର, ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର।" କିନ୍ତୁ ସମୟ ବଦଳିବା ସହ ସମ୍ପର୍କର ପରିଭାଷା ମଧ୍ୟ ବଦଳୁଛି। ଏକ୍ସଟ୍ରା ମାରିଟାଲ ଆଫେୟାର୍ସର ଦୁର୍ଗନ୍ଧରେ ସୁଗନ୍ଧମୟ ଦାମ୍ପତ୍ୟ ଜୀବନ ହଳାହଳ ବିଷ ସଦୃଶ ହୋଇଉଠିଛି। ପୂର୍ବରୁ ପୁରୁଷ ବାଟବଣା ହେଉଥିଲେ, ସ୍ତ୍ରୀ ଥାଉ ଥାଉ ଅନ୍ୟ ନାରୀଙ୍କ ଉପରେ ଆକର୍ଷିତ ହେଉଥିଲେ। ଏବେ ବି ମଧ୍ୟ ହେଉଛନ୍ତି। କିନ୍ତୁ ବିଡ଼ମ୍ବନାର ବିଷୟ ହେଉଛି, ବର୍ତ୍ତମାନ ଏହି ତାଲିକାରେ ନାରୀ ମଧ୍ୟ ସାମିଲ ହେଲେଣି। ସରଳ ଭାଷାରେ କହିଲେ, ଅଧୋପତନ ଦିଗରେ ଅର୍ଦ୍ଧାଙ୍ଗିନୀ। ଆମେ ଏଠାରେ କୌଣସି ସମାଜର ଚରିତ୍ର ସଂହାର କରୁନାହୁଁ କି ଏଠାରେ ପ୍ରମୁଖ ବିଷୟ ପୁରୁଷ କି ନାରୀ ନୁହେଁ। ଆମେ ସେ ସମାଜ ବିଷୟରେ ଆଲୋକପାତ କରୁଛୁ, ଯାହା ଆମ ସଭ୍ୟତାର ଅଂଶବିଶେଷ ନୁହେଁ। ଯେଉଁ ସଂସ୍କୃତି ଆମକୁ ପ୍ରେମର ପରାକାଷ୍ଠା, ସମ୍ପର୍କର ସୁନ୍ଦରତା ଏବଂ କରୁଣାର ଶିକ୍ଷା ଦେଇଛି, ସେଇଠି ଡ୍ରମ୍, ଫ୍ରିଜ୍, କୁକର, ଜଙ୍ଗଲ ଭଳି ସ୍ଥାନରେ ଘୁମୁରି କାନ୍ଦୁଛି ନିଷ୍ପାପ ପ୍ରେମ, ଆଉ ନିଜକୁ ନିଜେ ପଚାରୁଛି, ମୋର ଭୁଲ କ'ଣ ଥିଲା?